କହିଦଉଥାଇ ପରକୁ ବୁଦ୍ଧି ନ ଦିଶଇ ନିଜ ଘରକୁ। ଭାରତୀୟ ଜନତା ପାର୍ଟି ସରକାର ସାଧାରଣ ଲୋକଙ୍କ ଜୀବନକୁ ପାଣି ଫୋଟକା ଭଳିଆ କେମିତି ଛାଡି ଦଉଛନ୍ତି? ସାଧାରଣ ଲୋକଙ୍କ ଜୀବନ ଆଜ୍ଞା ପାଣି ଫୋଟକା। ବର୍ତ୍ତମାନ ଏ ବିଜେପି ସରକାର ସମୟରେ ଗରିବ ଲୋକ ମରିବେ, ମଧ୍ୟବିତ୍ତ ଲୋକ ମରିବେ।
ସରକାର ନିଯୁକ୍ତି କଲେ, ସେ ମାତ୍ର ତାଙ୍କର 8 ମାସ।
ଦେଖନ୍ତୁ, କେହି ଓଡ଼ିଶାରେ କୋଉ ଲୋକ ବି ଦେଖି ରହିପାରିବେନି ଯୋଉ ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଯେତେବେଳେ ନିର୍ବାଚନ ପୂର୍ବରୁ ଯାହା କହିକି ଆସିଥିଲା। କଣ ଭାରତୀୟ ଜନତା ପାର୍ଟି କି ଲୋକମାନେ ଏଇଥିପାଇଁ ଭୋଟ ଦେଇଥିଲେ କି ଟିକେ ବି ଲୋକମାନଙ୍କ, ଓଡ଼ିଶାବାସୀଙ୍କର ଦାୟିତ୍ୱ ନେବେ ନାହିଁ? ଆପଣ ଦେଖିଥିବେ, ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟି ଚାଲିଛି। ଆପଣ ଯଦି ଭୁବନେଶ୍ୱରରେ ଥିବେ, ଗୋଟେ ଗୋଟେ ଦୋକାନରେ ଆଜ୍ଞା ନିଆଁ ଲାଗି ଦୋକାନ ଜଳି ଯାଉଛି। ଗୋଟିଏ ପରେ ଗୋଟିଏ ଘଟଣା, ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟି ଯାଉଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମ ସରକାର ଯେ ଓଡ଼ିଶାରେ ନୂଆ ସରକାର କରିଛନ୍ତି, ବିଜେପି ସରକାର, ଚେତୁ ନାହାନ୍ତି। ମାନେ ଗୋଟିଏ ହସ୍ପିଟାଲରେ, ଓଡ଼ିଶାର ଗୋଟିଏ ବଡ ହସ୍ପିଟାଲ ଏସସିବି ମେଡିକାଲରେ ଯୋଉ ପରିବାର ଆପଣ ଦେଖିଥିବେ, 14ରୁ 15 ଜଣ ଆହୁରି ମୃତ୍ୟୁ ମଧ୍ୟ ଲୁଚେଇ ଦେଲେ ଆଉ ମାନେ ଆପଣ ରିପୋର୍ଟର ମାନଙ୍କୁ ଦେଖେଇ ନାହାନ୍ତି। ଯୋଉ ଭାବରେ ଏସସିବି ମେଡିକାଲକୁ ଲୋକ ବିଶ୍ୱାସ କରିକି ସ୍ୱାସ୍ଥ୍ୟ ଦେଖିବା ପାଇଁ, ନିଜର ଦେହ ଦେଖିବା ପାଇଁ ଆସୁଛନ୍ତି, ଆଉ ଯିଏ ଦେହ ଦେଖିବା ପାଇଁ, ଚିକିତ୍ସା କରିବା ପାଇଁ ଆସୁଛନ୍ତି ଆଜ୍ଞା, ସେ ଗଲାବେଳକୁ ଶବ ହେଇକି ଯାଉଛନ୍ତି। ଆଉ ଏଇଟା ପୁରା ଯଦି କମ୍ପ୍ଲିଟ ଦେଖିବେ, କୋଉଠି ନା କୋଉଠି ସରକାର ଭୁଲ। ସରକାର ନିଘୋଟ ନିଦରେ ଶୋଇଛନ୍ତି। ଏଠି ସାଧାରଣ ଜନତା ଆଜ୍ଞା ଛଟପଟ ହଉଛନ୍ତି। ଜଣେ ବିଶ୍ୱାସ କରିକି ଯାଉଛି, ମେଡିକାଲ ଯାଉଛି, ନିଜକୁ ଚିକିତ୍ସାଳୟ ଯାଉଛି। ଯେତେବେଳେ ସ୍ୱାସ୍ଥ୍ୟ ସେବା, ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଆମର ସେକ୍ସନ ଯଦି ଦେଖିବେ, ଆର୍ଟିକଲ 21 କହୁଛି ଆଜ୍ଞା, ସମସ୍ତ ଜୀବନ ସୁରକ୍ଷା କରିବେ ଆଜ୍ଞା ସରକାର। ଯଦି ଆର୍ଟିକଲ 21 ଆପଣ ଦେଖନ୍ତୁ, ସାମ୍ବିଧାନିକ ଅଧିକାର ଆପଣଙ୍କର ଭାଇଲେସନ ହଉଛି। ଆପଣ ଯଦି ଦେଖିବେ ତାହେଲେ ଆପଣଙ୍କର ଷ୍ଟେଟ ଲିଷ୍ଟରେ ଆସୁଛି ଆଜ୍ଞା, ଷ୍ଟେଟ ଲିଷ୍ଟରେ ଆସୁଛି ଆପଣ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଠପ୍ ହେଇପଡୁଛି। ଯେତେବେଳେ ସବୁ କିଛି ସରକାର ଆପଣ ଲାଭ ପାଉଛନ୍ତି, ଯେତେବେଳେ ଆପଣ ଦେଖିବେ ପଖାଳ ଦିବସରେ ସରକାର ଯେତେବେଳେ ଖାଇ ଚାଲିଛନ୍ତି ଆଜ୍ଞା, ଇଆଡେ ଲୋକଙ୍କର ମୃତ୍ୟୁ ଛାଡେ ଯାଇନି, ଇଆଡେ ଆମର ସରକାର ପଖାଳ ଦିବସ ମନାଉଛନ୍ତି। ଯୋଉ ଭାବରେ ସରକାରଙ୍କର ମନୋବୃତ୍ତି ହେଇଗଲାଣି, ଆଜି ବାଧ୍ୟ ହଉଛି ଆଜ୍ଞା ରାଜରାସ୍ତାକୁ ଆସିବା ପାଇଁ ଓଡ଼ିଶାବାସୀଙ୍କର। ଯେତେବେଳେ କେହି ଜାଣିଥିଲେ, ଆପଣ ଭାବନ୍ତୁ, କିଏ ଭାବିଥିଲେ ଆମେ ଗୋଟେ ଡବଲ ଇଞ୍ଜିନକୁ ଭୋଟଟେ ଦେବୁ ଆଜ୍ଞା, ଯୋଉ ଭୋଟଟା ଦେବୁ ଆଜ୍ଞା, ଲୋକମାନେ ମରିବେ ରାସ୍ତାରେ। ଯେତେବେଳେ ଲୋକଟେ ହସ୍ପିଟାଲ ଯାଉଛି, ସେଠି ସେ ମରିବ, କିଏ ଭାବିଥିଲେ? କେହି ଭାବିନଥିଲେ ଆଜ୍ଞା। ଆଉ କେମିତି ଓଡ଼ିଶାବାସୀ ହେଇକି ଆମେ ଚୁପ୍ ବସିବୁ? କୋଉ ଓଡ଼ିଶାବାସୀ ଏଠି ଆପଣ ଚୁପ୍ ବସିବେ, ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା, ଦୁର୍ଘଟଣା ଘଟି ଯାଉଛି, କିନ୍ତୁ ସରକାର ନିଘୋଟ ନିଦରେ? ସରକାର ନା ଜାଣିବା ପାଇଁ ଚାହୁଁଛନ୍ତି, ନା ସରକାର କୌଣସି ପ୍ରକାର। କାହିଁକି ଏସସିବି ମେଡିକାଲରେ ଅଗ୍ନି ନିରାପତ୍ତା ନଥିଲା? କାହିଁକି ସର୍ଟ ସର୍କିଟ ଲାଗି 15 ଜଣ ଲୋକ ମଲେ? କାହିଁକି ସରକାର ଏଠି ସ୍ୱାସ୍ଥ୍ୟ ମନ୍ତ୍ରୀ ନୀରବ ବସିଛନ୍ତି? କାହିଁକି ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? ଆପଣ ସମସ୍ତଙ୍କ ମନେ ଥିବ, ଯେତେବେଳେ ଅତନୁ ସବ୍ୟସାଚୀ ନିଜର ନୈତିକତା ଦୃଷ୍ଟିରୁ, ବିଜେଡି ସରକାର ଥିଲା, ସମ୍ ହସ୍ପିଟାଲରେ ନିଆଁ ଲାଗି ଯାଇଥିଲା, ନିଜର ନୈତିକତା ଦୃଷ୍ଟିରୁ ଆଜ୍ଞା ଇସ୍ତଫା ଦେଇଦେଲେ। ମରିଥିଲେ କେତେ ଜଣ? 15 ଜଣ ମରିଥିଲେ। କିନ୍ତୁ ଏବେ ସେଇ ଭାରତୀୟ ଜନତା ପାର୍ଟିର ଯିଏ ଆମକୁ ପାଠ ପଢଉଥିଲେ, କହିଦଉଥାଇ ପରକୁ ବୁଦ୍ଧି ନ ଦିଶଇ ନିଜ ଘରକୁ, ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ସିଏ ବର୍ତ୍ତମାନ ସରକାର ଅଛି, କାହିଁକି ସ୍ୱାସ୍ଥ୍ୟ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି? କାହିଁକି ତାଙ୍କର ନୈତିକତା ଉଠୁନି? ତାଙ୍କ ନୈତିକତା କଣ ମରିଯାଇଛି? କେତେ ଲୋକ ମଲେ ଆଜ୍ଞା, ତାଙ୍କର ଇସ୍ତଫା ଦେବେ? ପଚାରନ୍ତୁ, ପଚାରନ୍ତୁ, କେତେ ଲୋକ ମଲେ ନିଜର ନୈତିକତାକୁ ଉଠେଇବେ ଆଉ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ। ସାଧାରଣ ଅତନୁ ସବ୍ୟସାଚୀ ବିଜୁ ଜନତା ଦଳ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲାବେଳେ ଆଜ୍ଞା ନିଜ ଇଚ୍ଛାରେ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଦେଲେ। କିନ୍ତୁ ବିଜେପିର ନୈତିକତା ନାହିଁ, ଆନ୍ତରିକତା ନାହିଁ, ଲୋକଙ୍କର ଦାୟିତ୍ୱ ନେବା ପାଇଁ ନାହିଁ।
ନୂଆ ନୂଆ ଚେୟାର ପାଇଛନ୍ତି, ସେଥିପାଇଁ ଲାଗୁଛି କି ସେ ଚେୟାର ସହଜରେ ଛାଡ଼ିବେ ବୋଲି? ବହୁତ କିଛି ଘଟଣା ଘଟିଲାଣି।
ଓଡ଼ିଶାବାସୀ ମାନେ, ମୁଁ ଓଡ଼ିଶାବାସୀ ହିସାବରେ ଆପଣ ଭାବନ୍ତୁ କେତେ ଘଟଣା ଘଟୁଛି। ଗୋଟିଏର ଉତ୍ତରଦାୟିତ୍ୱ ଅଛି, ଗୋଟିଏର ଦାୟିତ୍ୱ ଅଛି। ଇଆଡେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇ କହୁଛନ୍ତି, "सोने का बंगला बनाएंगे, सोने का बंगला बनाएंगे।" ଆଜ୍ଞା, ଓଡ଼ିଶା, ସୁନାର ଓଡ଼ିଶାଟାକୁ ନଷ୍ଟ କରିକି ପଳେଇକିନା ଯାଇକିନା ବର୍ତ୍ତମାନ ଯାଇକି ୱେଷ୍ଟ ବେଙ୍ଗଲରେ କ୍ୟାମ୍ପେନିଂ କରୁଛନ୍ତି। ୱେଷ୍ଟ ବେଙ୍ଗଲକୁ ସୁନାର ବଙ୍ଗଲା କରିବେ, ବଙ୍ଗଳା, ସୁନାର ବଙ୍ଗଳା କରିବେ। ଇଏ ଓଡ଼ିଶାକୁ ଆଜ୍ଞା ମାରି ସାରିଲେ। ଓଡ଼ିଶାର ସ୍ୱାସ୍ଥ୍ୟ ବିଭାଗ ଠପ୍, ଏଣ୍ଟାୟାର ସିଷ୍ଟମ ଆଜ୍ଞା ଠପ୍, ସବୁ machine fail, mechanism fail, management fail ଆଜ୍ଞା। ଏଠି ଯିଏ ନିରାପତ୍ତା ଆମର ପୋଲିସ ଡିଜି ଅଛନ୍ତି, ଅଗ୍ନି ଡିଜିପି, ଫାୟାର ଡିଜି ଯିଏ ଅଛନ୍ତି, ଫାୟାର ଡିଜି କଣ କରୁଛନ୍ତି? ଷଡ଼ଙ୍ଗୀ ବାବୁ, ଷଡ଼ଙ୍ଗୀ ବାବୁ କଣ କରୁଛନ୍ତି? ସବୁ ଯେତେବେଳେ ଦେଖିଥିବେ ଦୋକାନ ମାନଙ୍କରେ ନିଆଁ ଲାଗିଗଲା, ସେ କହିଲେ ଫାୟାର ସେଫ୍ଟି ପ୍ରୋଟୋକଲ ଫଲୋ କରିନାହାନ୍ତି। ସେତେବେଳେ ପ୍ରାଇଭେଟ ଯେତେବେଳେ ଗୋଟେ ଦୋକାନୀଟେ, ସାଧାରଣ ଗୋଟେ ଦୋକାନରେ ନିଆଁ ଲାଗିଗଲା ଆଜ୍ଞା, ଆମର ଫାୟାର ଡିଜି ବଢିଆ ପ୍ରେସ କନଫରେନ୍ସ କରୁଛନ୍ତି, କହୁଛନ୍ତି ସେ ନୂଆ ନୂଆ ଯେତେବେଳେ 2017ରେ ଥାର୍ଡ ପାର୍ଟି ଦିଆ ହେଇଗଲା, ସେ ନୂଆ ରୁମ୍ ଯାକ ସେ ସବୁ ଫାୟାର ସେଫ୍ଟି ଫଲୋ କରୁନାହାନ୍ତି। ଆଉ ଲୋକମାନେ ଜାଣି ଶୁଣିକି ପୁଣି ଦୋକାନରେ ଫାୟାର ସେଫ୍ଟି ଫଲୋ ନ କରି ନିଆଁ ଲାଗି ଯାଉଛି। ଏବେ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏବେ ତ ଗଭର୍ଣ୍ଣମେଣ୍ଟ ସରକାରୀ ନିଆଁ ଲାଗିଗଲା। ଏବେ ଉତ୍ତରଦାୟିତ୍ୱ କାହିଁ? ଏବେ ପୁଲିସ, ଏବେ ଫାୟାର ଡିଜି ଚୁପ୍ କାହିଁକି, ଯିଏ ନମ୍ବର 1 ଫାୟାର ଡିଜି କହୁଛନ୍ତି? ସବୁଠୁ ବଡ କଥା ହେଲା, ଯେତେବେଳେ ଗୋଟେ ସରକାର ବଛା ହେଲା ଆଜ୍ଞା, କେହି ଭାବିନଥିଲେ ଭାରତୀୟ ଜନତା ପାର୍ଟି ଏଇ ଭାବରେ 2 ବର୍ଷ ହେଇଗଲାଣି ଲୋକଙ୍କୁ ହୀନସ୍ତା କରିସାରିଲେ, ହନ୍ତସନ୍ତ ହେଇଗଲାଣି ଲୋକ। ଲୋକ କହୁଛନ୍ତି କାଲି ଯଦି ନିର୍ବାଚନ ହବ ଆଜ୍ଞା, ଏମାନଙ୍କର ରଙ୍ଗ ଛାଡିଯିବ। ଯୋଉ ସିଟରେ ବସୁଛନ୍ତି ନା, ସେ ସିଟରୁ ଓଡ଼ିଶା ଲୋକ ଫୋପାଡ଼ି ଦେବେ। ଏଇପରି ଭାବରେ ଓଡ଼ିଶା ଲୋକମାନେ ରାଗିଲେଣି। ସାମାନ୍ୟ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବେଳକୁ ସାଧାରଣ ଲୋକଟେ ଯାଉଛି ଆଇସିୟୁ କୁ, ଯେତେବେଳେ ତା ପରିବାର ମାନେ ଶବ ଖୋଜୁଛନ୍ତି, କୁଆଡେ ଗଲା ଆଜ୍ଞା ମୋର ମୋ ଭାଇ, ମୋ ବାପା, ମୋ ଦାଦା, ସେତେବେଳେ ଆମ ଓଡ଼ିଶାର ପଖାଳ ଖାଉଛନ୍ତି, ପ୍ରଭାତୀ ପରିଡ଼ା ହସୁଛନ୍ତି। ଏଇ ଯୋଉ ଚିତ୍ର ଆମେ ଦେଖୁଛୁ ନା, ବହୁତ ଦୁଃଖ ଲାଗୁଛି ଆଜ୍ଞା, ଭାରି ବାଧୁଛି। କହୁଛୁ କୁଆଡେ ଗଲା ସେ ସରକାର, ଯୋଉ ସରକାର କହିଥିଲା ଆମେ ଲୋକଙ୍କ ସରକାର, ଲୋକଙ୍କର ଦାୟିତ୍ୱ ନେବୁ। ଓଡ଼ିଶା ଲୋକମାନେ କାହିଁକି ସରକାର ବାଛିଥିଲେ? ଯଦି ଓଡ଼ିଶାରେ ସରକାର ଠପ ହେଇଯିବେ, ଯଦି ଓଡ଼ିଶା ସରକାର ଫେଲ ହେଇଯିବେ, ସେ ସରକାରକୁ ଆମେ କାହିଁକି ବାଛିଥିଲୁ? ପ୍ରଶ୍ନ ପଚାରୁଛି ଆଜ୍ଞା, ପ୍ରତ୍ୟେକ ଓଡ଼ିଶାବାସୀ ଠିଆ ହେଇକି ପ୍ରଶ୍ନ ପଚାରୁଛନ୍ତି। ସବୁ ଜାଗାରେ ଆଜ୍ଞା ଲୋକମାନେ ଆନ୍ଦୋଳନ କଲେଣି, ସବୁ ଜାଗାରେ ଆନ୍ଦୋଳନ। କାହିଁକି? କାହିଁକି ଗୋଟେ ହସ୍ପିଟାଲରେ ଗୋଟେ ମା ଖୋଜୁଛି ମୋର ସ୍ୱାମୀ କୁଆଡେ ଗଲା, ମୋ ପୁଅ କୁଆଡେ ଗଲା। ସେ ଭରସା ବିଶ୍ୱାସ କରିଥିଲା ସରକାର ହସ୍ପିଟାଲ, ସେ ସରକାରକୁ ବିଶ୍ୱାସ କରିକି ଆଣିଥିଲା, ନହେଲେ ତ ସେ ପ୍ରାଇଭେଟ ହସ୍ପିଟାଲ ନେଇ ପାରିନଥାନ୍ତା ଆଜ୍ଞା। ପ୍ରାଇଭେଟ ହସ୍ପିଟାଲରେ ତ ଆପଣ ସବୁ ପ୍ରୋଟୋକଲକୁ ଚେକ୍ କରୁଛନ୍ତି, ସରକାରୀ ହସ୍ପିଟାଲ କାହିଁକି ପ୍ରୋଟୋକଲ ଚେକ୍ କରୁନାହାନ୍ତି? କାହିଁକି ଆପଣ ନିରାପତ୍ତା, ଅଗ୍ନି ନିରାପତ୍ତାକୁ ଦେଖୁନାହାନ୍ତି? ସାଧାରଣ ଲୋକଙ୍କ ଜୀବନକୁ ପାଣି ଫୋଟକା ଭଳିଆ କେମିତି ଛାଡି ଦଉଛନ୍ତି? ସାଧାରଣ ଲୋକଙ୍କ ଜୀବନ ଆଜ୍ଞା ପାଣି ଫୋଟକା। ବର୍ତ୍ତମାନ ଏ ବିଜେପି ସରକାର ସମୟରେ ଗରିବ ଲୋକ ମରିବେ, ମଧ୍ୟବିତ୍ତ ଲୋକ ମରିବେ, ଆଉ ଯାହା ପାଖରେ ପଇସା ଅଛି ଆଜ୍ଞା ସେ ପ୍ରାଇଭେଟ ହସ୍ପିଟାଲ ଯିବେ ସାଧାରଣ ଟିକେ ଚିକିତ୍ସା ପାଇବା ପାଇଁ। ସେଇଥିପାଇଁ କଣ ଆମେ ବିଜେପି କି ଭୋଟ ଦେଇଥିଲୁ? ଏ ପ୍ରଶ୍ନ ମୋ ମନରେ ଆସୁଛି। ଏଇଥିପାଇଁ କଣ ଲୋକ ଡବଲ ଇଞ୍ଜିନ ସରକାର ଆଣିଥିଲେ କି ଓଡ଼ିଶାର ଡବଲ ବିନାଶ ହବ? ଡବଲ ଇଞ୍ଜିନ ସରକାର ଡବଲ ସ୍ୱାସ୍ଥ୍ୟ ଆମର ଯୋଉ ଅଛି ସ୍ୱାସ୍ଥ୍ୟ ବିଭାଗ ପୁରା ନଷ୍ଟ କରିଦେବେ, ଡ୍ୟାମେଜ କରିଦେବେ। ସରକାରୀ ହସ୍ପିଟାଲ ଲୋକ ଗଲା ବେଳକୁ ଡରୁଛନ୍ତି କି ମୋ ଲୋକଟା ଭଲ ହେଇକି ଯାଇଛି, କାଲି ବୋଧେ ମରିକି ଆସିବ ମୋ ଲୋକଟା। କ୍ୟାପିଟାଲ ହସ୍ପିଟାଲ ବ୍ୟବସ୍ଥା ଆପଣ ଡେଲି ଦେଖୁଛନ୍ତି, ଭୁଲ ଇଞ୍ଜେକ୍ସନ ଲାଗି କାହାର ପିଲା ମରିଯାଉଛି, ଭୁଲ ଔଷଧ ଦେଇକି ମରିଯାଉଛନ୍ତି, କିନ୍ତୁ ଏଠି ସରକାର ଚେତୁନାହାନ୍ତି ଆଜ୍ଞା। ସରକାର ନିଘୋଡ଼ ନିଦରେ ଶୋଇପଡିଛନ୍ତି। ଉଠେଇବା ଦରକାର ଅଛି, ଉଠେଇବା ଦରକାର ଅଛି ଏ ସରକାରକୁ, ନହେଲେ ଆମ ଓଡ଼ିଶା ସୁନାର ଓଡ଼ିଶା ଯୋଉ ଥିଲା ଆଜ୍ଞା, ଏମାନେ ସୁନାର ଓଡ଼ିଶାକୁ ନଷ୍ଟ କରିଦେବେ। ସାଧାରଣ ମଣିଷର ଜୀବନ ଆଜ୍ଞା ପାଣି ଫୋଟକା। ତେଣୁକରି ଆମକୁ ସରକାରକୁ ଉଠେଇବାକୁ ପଡିବ।